ତ ହାଇ ଫ୍ରେଣ୍ଡସ୍, ତ ଆଜି ଆସିକି ମୁଁ ପହଞ୍ଚି ଯାଇଛି ସେ ବାବାଙ୍କ ମନ୍ଦିର, ଚନ୍ଦନେଶ୍ୱର ମନ୍ଦିରକୁ। ତ ପୁରା ପାୱାରଫୁଲ୍ ରାଇଡ଼୍ରେ ଆସିଛି। ତ ଗୋଟେ ନୂଆ ରାଇଡ଼୍, ଗୋଟେ ନୂଆ ଜାଗା, ପୁରା ଧମାଲ ରାଇଡ଼୍। ମାନେ କେମିତି ହେବ ରାଇଡ଼୍ ଭାଇ, ମୁଁ ଜାଣିପାରୁନି। ତ ସେ ବାବାଙ୍କ ପାଖକୁ ଆସି ମୁଁ ପହଞ୍ଚି ଯାଇଛି। ତ ମୋର ମିଶନ ସକ୍ସେସଫୁଲ୍ ହେଇସାରିଛି। ତ ଆପଣମାନଙ୍କର ଯଦି ମିଶନ ଅଛି, ତାହେଲେ ସକ୍ସେସଫୁଲ୍ କରନ୍ତୁ। ନିଜର ଡ୍ରିମ୍କୁ ନିଜେ ପୁରା କରନ୍ତୁ, ଆଉ କେହି ପୁରା କରିବ, ନିଜ ଡ୍ରିମ୍କୁ ନିଜେ ପୁରା କରନ୍ତୁ। ତ ମୋର ବହୁତ ଆଶା ଥିଲା ସେ ବାବାଙ୍କ ପାଖକୁ ଆସିବି। ଆଉ ଆଜି ଆସିକି ବହୁତ ସମୟ ହେଲା, ପାଖାପାଖି 2-3 ଘଣ୍ଟା ହେବ ଏଇଠି ବସିଛି। ବାବାଙ୍କୁ ସେଠି ଦର୍ଶନ ସାରି ଏଇଠି ବସିଛି। ତ ପୁରା ପାୱାରଫୁଲ୍ ଜାଗା ଦେଖିପାରୁଥିବେ ଆପଣମାନେ। ଏଇ ଜାଗା ବି ଦେଖିନିଅନ୍ତୁ ଟିକେ। ଦେଖନ୍ତୁ, ଏଇଟା ଜଗନ୍ନାଥ ମନ୍ଦିର ଅଛି। ତ ଏଇଟା ହେଉଛି ସେଇ ମନ୍ଦିର, ସେ ବାବାଙ୍କର ମନ୍ଦିର। ଲୋକମାନେ ସେଠି ପ୍ରଣାମ କରୁଛନ୍ତି ବାବାଙ୍କୁ। ତ ମୁଁ ଏଇଠି ବସିଛି। ତ ଭାଇ, ପୁରା ମାହୋଲ ଅଲଗା ପ୍ରକାର ଲାଗୁଛି। ତ ଲାଇଫ୍ରେ ଯେମିତି ସବୁ କିଛି ମିଳିଗଲା ପରି ଲାଗୁଛି ଏଇଠି ବସିକି, ମାନେ ଏମିତି ଫିଲ୍ ହେଉଛି। ତ ଭାଇ, ଭାବୁଛି ଏଇଠି ସବୁଦିନ ପାଇଁ ଏଇଠି ରହିଯାଆନ୍ତି କି। ତ ଲଭ୍ you ସମସ୍ତଙ୍କୁ, କାହିଁକିନା ଆପଣମାନଙ୍କର ପ୍ୟାର ମୋତେ ଏତେ ବାଟ ନେଇ ଆସିଛି। ମୁଁ ଆଜି ମୋର ନିଜ ଡ୍ରିମ୍କୁ ମୁଁ ପୁରା କରିପାରିଛି। ଆଉ ଯେଉଁ ଉପରେ ଅଛନ୍ତି ମୋର ବାବା, ମାନେ ସେ ଭୋଳାନାଥ ବା ଭୋଳା ଶଙ୍କର, ତ ଆପଣମାନେ ଯାହା ବି କୁହନ୍ତୁ, ମହାଦେବ ତ ବା ନଟରାଜ, ଯାହା ବି କୁହନ୍ତୁ, ପୁରା ଅଲଗା ପ୍ରକାର ମୋତେ ଆଜି ଆସି ଏଇଠି ପହଞ୍ଚିଛି, ପୁରା ଅଲଗା ପ୍ରକାର ଲାଗୁଛି। ମାନେ ଏମିତି ମୋର ସବୁ ଡ୍ରିମ୍ ପୁରା ହଉ। ତ ମୁଁ ଯେଉଁଟା ଯେଉଁଟା ଭାବୁଛି ସେଇଟା ସେଇଟା ପୁରା ହଉ। ତ ସମସ୍ତଙ୍କୁ ଲଭ୍ you all. ଭିଡ଼ିଓଟା ଏତିକି ବାସ୍, ଛୋଟ ଭିଡ଼ିଓଟା। ଯଦି ଭଲ ଲାଗିବ, ଗୋଟେ କମେଣ୍ଟ କରିବ, ଗୋଟେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅଲ୍ ରଖିବ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବାଇ ବାଏ।